ଜୟ ଶ୍ରୀରାମ। ଜଣେ ବ୍ୟକ୍ତି ସଭାରେ ସଭାପତିତ୍ୱ କରୁଥିଲା ବେଳେ କିମ୍ବା ସେ ସଭାରେ ଉପସ୍ଥିତ ବସିଥିଲା ବେଳେ ପାଞ୍ଚ ଜଣଙ୍କୁ ଛାଡ଼ିଲେ ଆଉ କାହାକୁ ପ୍ରଣାମ କରିବା ଉଚିତ ନୁହଁ। କିଏ? ପିତା, ମାତା, ଗୁରୁ, ଦେବତା ଆଉ ବ୍ରାହ୍ମଣ। ସଭାରେ ବସିଥିଲା ବେଳେ ଏଇ ପାଞ୍ଚ ଜଣ ଯଦି ଆସିଲେ ଆପଣ ଯେଉଁ ଅବସ୍ଥାରେ ଥାନ୍ତୁ ବି ଉଠିକି ଆପଣ ପ୍ରଣାମ କରିପାରିବେ। ନ କଲେ କିଛି ଅପରାଧ ଏଠି ଧରାଯାଏ ନାହିଁ। ଏକ୍ଜାମ୍ପଲ୍ ହେଉଛି, ସୁଧର୍ମା ସଭା ବସିଥିଲା, ଦେବଦେବ ମହାଦେବ ବସିଥିଲେ ସଭାରେ, ସଭାପତିତ୍ୱ କରୁଥିଲେ। ସେ ଟାଇମ୍ରେ ଦକ୍ଷ ପ୍ରଜାପତିଙ୍କର ଏଣ୍ଟ୍ରି ହେଲା। ଦକ୍ଷ ପ୍ରଜାପତି ଦେଖି ସେ ତାଙ୍କୁ ପ୍ରଣାମ କଲେ ନାହିଁ, ଯାହାର ଫଳସ୍ୱରୂପ ଦକ୍ଷ ଯେଉଁ ଯଜ୍ଞ କଲେ, ଶିବବିହୀନ ଯଜ୍ଞ ଗୋଟେ କରି ଯେଉଁ କଲେ, ସେଥିପାଇଁ ସତୀ ଅଗ୍ନି ଝାସ ଦେଲେ, ଯାହା ବି ହେଉ। ତେଣୁ ସଭାପତିତ୍ୱ ସବୁବେଳେ ଗୁରୁତ୍ୱ ଥାଏ।